ବାରଙ୍ଗ ଅଞ୍ଚଳର ଅନ୍ୟତମ ପ୍ରସିଦ୍ଧ ଶୈବପୀଠ ହେଉଛି ତଳଗଡ଼ର ବାବା ସିଧେଶ୍ୱର। ମହାଶିବରାତ୍ରି ଉପଲକ୍ଷେ ଦୂର ଦୂରାନ୍ତରୁ ଧାଇଁ ଆସିଥିଲେ ଏଠାକୁ ଭକ୍ତ। ବାବାଙ୍କ କରୁଣା ଓ ଆଶିଷ ଭିକ୍ଷା ପାଇଁ ରାତି ଉଜାଗର ହୋଇ ଜାଳିଥିଲେ ଦୀପ। ଭକ୍ତମାନଙ୍କର ପଞ୍ଚାକ୍ଷରୀ ମନ୍ତ୍ରରେ ପ୍ରକମ୍ପିତ ହୋଇ ଉଠିଥିଲା ବାବା ସିଧେଶ୍ୱରଙ୍କ ପୀଠ। ଆସନ୍ତୁ ସିଧାସଳଖ ସିଧେଶ୍ୱର ପୀଠକୁ ଯିବା ଆଉ ଭକ୍ତମାନଙ୍କ ପାଇଁ କ'ଣ ସ୍ୱତନ୍ତ୍ର ବ୍ୟବସ୍ଥା ଅଛି, ମହାଦୀପ ଉଠିବା ପର୍ଯ୍ୟନ୍ତ ବାବାଙ୍କର କ'ଣ ସ୍ୱତନ୍ତ୍ର ପୂଜାନୀତି ଅଛି ପଚାରି ବୁଝିବା।
ମହାଦୀପ 2ଟା 2:30 ଭିତରେ ଉଠିବ। ଦ୍ୱିତୀୟ ପ୍ରହର ଅଭିଷେକ ପରେ ମହାଦୀପ ଉଠିବ ଆଉ ଚାରି ପ୍ରହର ଅଭିଷେକ ହେବ। ତୃତୀୟ ପ୍ରହର ପରେ ପୂର୍ଣ୍ଣାହୁତି ଯଜ୍ଞ, 5 ଦିନର ପୂର୍ଣ୍ଣାହୁତି କରାଯିବ। ଆଜି ପଞ୍ଚମ ଦିବସ।
ସବୁ ପ୍ରକାର ବ୍ୟବସ୍ଥା, ମାନେ ପ୍ରଶାସନକୁ ସହଯୋଗ ମିଳୁଛି, ଇଏ କରିକି କରାହେଇଛି। ତାପରେ ଭକ୍ତମାନେ ଆମର ଯେଉଁ ମନ୍ଦିର ପରିଚାଳନା କମିଟି ତାକୁ ପରିଚାଳନା କରୁଛନ୍ତି।
ବାବା ସିଧେଶ୍ୱରଙ୍କ ପୀଠରୁ ତୁଷାରକାନ୍ତ ସାହୁଙ୍କ ରିପୋର୍ଟ, ସତ୍ୟସନ୍ଧାନ।
ନିର୍ଭୀକ, ନିରନ୍ତର, ନିରପେକ୍ଷ ନ୍ୟୁଜ୍ ଚ୍ୟାନେଲ ସତ୍ୟର ସନ୍ଧାନ।